ଘଣ୍ଟେ କି 2 ଘଣ୍ଟା ନୁହଁ, ପୁରାପୁରି ଅଢେଇଘଣ୍ଟା ଜେରା କରିଛି ପୋଲିସ। ମ୍ୟାନେଜର ଦୀନେଶ, ଯେଉଁ ଦୀନେଶ ହ୍ୟୁମାନ ସାଗରଙ୍କ ମାଙ୍କୁ ସେଦିନ ଅପଶବ୍ଦ ବ୍ୟବହାର କରିଥିଲା, ସର୍ବସାମୁଖରେ ଖରାପ ଭାଷାରେ ଇଙ୍ଗିତ କରିଥିଲା, ସେହି ଦୀନେଶକୁ ପୋଲିସ ଅଢେଇଘଣ୍ଟା ପଚରାଉଚରା ବା ଜେରା କରିଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଇଏ ହେଉଛି ସେହି ଦୀନେଶ ଯେ ହ୍ୟୁମାନ ସାଗରର ମ୍ୟାନେଜର ଥିଲା। ହ୍ୟୁମାନ ସାଗର ମାନେ ମାଲିକଙ୍କ ମୃତ୍ୟୁ ପରେ ମାଲିକଙ୍କ ମାଙ୍କୁ କେମିତି ବ୍ୟବହାର କରାଯାଏ, ମ୍ୟାନେଜର ସାରା ଓଡ଼ିଶାକୁ ଦେଖେଇ ଦେଲା।
କଣ ଚୋରର ମା
ଏଠି ଭାଇ ଡିପ୍ରେସନ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ, ଇଏ ହେଉଛି ସେହି ମ୍ୟାନେଜର ଯେ ହ୍ୟୁମାନଙ୍କ ସାଗରଙ୍କ ପାଖରେ ଚାକର ଥିଲା। ଦର୍ଶକ ବନ୍ଧୁ, ଏଠି କହିବାକୁ ଚାହିଁବୁ, ଦରମା ନେଇ ମ୍ୟାନେଜରଗିରି କରୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନ ସାଗର କେଉଁଠାକୁ ଯିବେ, କ'ଣ କହିବେ, ହ୍ୟୁମାନ ସାଗର କେତେ ଗୀତ ଗାଇବେ, ହ୍ୟୁମାନ ସାଗର କେତେ ଟଙ୍କା ନେବେ, ହ୍ୟୁମାନ ସାଗର କେତେଟା ଗୀତ ଗାଇବେ, ହ୍ୟୁମାନ ସାଗର କୋଉ କୋଉ ଗୀତ ଗାଇବେ, ହ୍ୟୁମାନ ସାଗର କେତେବେଳେ ମଞ୍ଚ ଉପରକୁ ଉଠିବେ, କେତେବେଳେ ଆସିବେ, କୋଉ ଗାଡ଼ିରେ ଯିବେ, କୋଉ କଷ୍ଟ୍ୟୁମ୍ ପିନ୍ଧିବେ, ଦେହ ଖରାପ ହେଲେ କୋଉ ଡାକ୍ତରଖାନାକୁ ଯିବେ, ସବୁ କିଛି ହିସାବ ନିକାଶ ରଖୁଥିଲା ଏଇ ମ୍ୟାନେଜର ଦୀନେଶ। ଆଉ ଏ ମ୍ୟାନେଜର ଦୀନେଶକୁ ଘଣ୍ଟେ କି 2 ଘଣ୍ଟା ନୁହଁ, ପୁରା ଅଢେଇଘଣ୍ଟା ଧରି ପଚରା ଉଚରା କରିଛି ପୋଲିସ। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କଣ୍ଠଶିଳ୍ପୀ, ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆଉ ଏହାପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଜୋନ୍ 3ର ଏସ୍ପି ଅନନ୍ୟା ଅଗସ୍ତି ଉଭୟ ସୋମେଶ, ଅର୍ପିତାଙ୍କୁ ମାରାଥନ ଜେରା କରିଛନ୍ତି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବୀମା ଏବଂ ଇନ୍ସୁରାନ୍ସ, ଲୋନ୍ ଏ ବିଷୟରେ ପଚାରି ବୁଝିଛନ୍ତି। ଆଉ ଏହାରି ବେଳେ ହ୍ୟୁମାନ କରିଥିବା ଚୁକ୍ତି, ଏନେଇ ନେଇଥିବା ଅଗ୍ରିମ ଟଙ୍କା ଫେରସ୍ତ, ଷ୍ଟୁଡିଓର ପ୍ରଡକ୍ସନ ସଂସ୍ଥାଠାରୁ କେତେ ଟଙ୍କା ପାଉଣା ପାଉଥିଲେ, କେତେ ଟଙ୍କା ବାକି ଥିଲା, ଏସବୁ ପ୍ରଶ୍ନ ଦୀନେଶକୁ ପଚରାଯାଇଛି। ଦର୍ଶକ ବନ୍ଧୁ, ଅଢେଇଘଣ୍ଟା ଦୀନେଶକୁ ଜେରା କରାଯାଇଛି। Bureau report, Odisha Bhaskar.